ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଉଠିଲା ଜମି ଅଧିଗ୍ରହଣ ବିଲ୍ ପ୍ରସଙ୍ଗ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ଗଠିତ କାଉନସିଲ୍ର ଏହି ବୈଠକରେ ମାତ୍ର 16 ଜଣ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରିବାକୁ ଯାଇଥିବା ରାଜ୍ୟ ଅର୍ଥମନ୍ତ୍ରୀଙ୍କୁ ବୈଠକରେ ସାମିଲ ହେବାକୁ ଅନୁମତି ମିଳିନଥିଲା।
ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ ବୈଠକ। ଫୋକସରେ ବହୁଚର୍ଚ୍ଚିତ ଓ ବିବାଦୀୟ ଜମି ଅଧିଗ୍ରହଣ ବିଲ୍। ମତ ପ୍ରକାଶ ପାଇଥିଲା, ବିଲ୍ କାର୍ଯ୍ୟକାରୀ ନେଇ ରାଜନୈତିକ ଅସହମତି ଯୋଗୁଁ ଗ୍ରାମାଞ୍ଚଳ ବିକାଶରେ ବାଧା ସୃଷ୍ଟି ହୋଇଛି। Right to Fair Compensation and Transparency in Land Acquisition, Rehabilitation ଏବଂ ରିସେଟଲମେଣ୍ଟ ଆକ୍ଟ 2013ର କେତେକ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ କିଛି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।
एक बहुत बड़ा सुझाव मुख्यमंत्रियों का था कि केंद्र प्रयास करे कि एक आम राय बनेगी और अगर आप कंसेंसस से नहीं इसको पारित करवा सकते तो फिर केंद्र राज्यों पे छोड़ दे। जो राज्य तेजी से प्रगति करना चाहते हैं वो अपने स्टेट लेजिस्लेशंस इसमें सजेस्ट करे और केंद्र उन स्टेट लेजिस्लेशंस को अप्रूव करे और विकास न रुके, ये सरकार की प्राथमिकता होगी।
ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଗଠନ ହୋଇଛି ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ। ତେବେ ଆଜିର ବୈଠକରେ ଯୋଗ ଦେଇଥିଲେ ମାତ୍ର 16 ଜଣ ମୁଖ୍ୟମନ୍ତ୍ରୀ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରିବାକୁ ଯାଇଥିବା ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ବୈଠକକୁ ଯିବାକୁ ଅନୁମତି ମିଳିନଥିଲା।
ପିଏମ୍ଓ ଅଫିସରୁ ପରଦିନ ସନ୍ଧ୍ୟାବେଳେ ମୌଖିକ ଫୋନ୍ ଟେଲିଫୋନିକ୍ ମେସେଜ ଆସିଲା କି କେବଳ ଏକ୍ସକ୍ଲୁସିଭଲି ଚିଫ୍ ମିନିଷ୍ଟରମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏଇ ବୈଠକଟା କରାହେଇଛି। ତ ସେଟା ହେଲା ପରେ ଆମର ଫାଇନାନ୍ସ ମିନିଷ୍ଟରକୁ ମଧ୍ୟ କୁହାଗଲା କି ସେ ମିଟିଂକୁ ନ ଯିବା ପାଇଁ ଏବଂ ସେ ଆଦୌ ସେ ମିଟିଂକୁ ଆଜି ଯାଇନାହାନ୍ତି।
କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ବୈଠକକୁ ବର୍ଜନ କରିଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତା ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ବୈଠକରେ ଯୋଗଦେଇ ନଥିଲେ। Bureau report, OTV.